ପାତ୍ରପଡ଼ା, ପାତ୍ରପଡ଼ା, ଶୋଇପାରିଲ କି? ପାତ୍ରପଡ଼ା।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ଗୋଟେ ବାଘର ଗୁମ୍ଫାରେ, ସତକୁ ସତ ଗୋଟେ ବାଘର ଗୁମ୍ଫାରେ, ମତେ ଡର ଲାଗୁଛି।
ସୂତ୍ରରୁ ଜଣାପଡ଼ିଛି କି ବେଣାଗାଡ଼ିଆରୁ ପାତ୍ରପଡ଼ା ମୁଖେ ବାହାରିଥିବା ବସ୍ଟି ଅଧା ବାଟ ଗଡ଼ି ଯାଇ ଖରାପ ହୋଇଯାଇଛି ଏବଂ ଏହି ଖରାପ ହେବାର ସୁବିଧା ନେଇ ଖାସି ଦୁଇଟି ଆମର ଫେରାର ହୋଇଯାଇଛନ୍ତି। ତ ଲୋକମାନେ ଆମର ଏଇ ଖାସି ଦୁଇଟିକୁ ଖୋଜୁଛନ୍ତି, କିନ୍ତୁ ଖାସି ଦୁଇଟି ଲୋକମାନଙ୍କୁ ଧରା ଦେବାର ନା ଧରୁନାହିଁ। ଏ ସହିତ ଆମେ ଜାଗା ଉପରକୁ ଯାଇ ଆପଣଙ୍କୁ ଅଧିକରୁ ଅଧିକ ତଥ୍ୟ ଦେବା ପାଇଁ ଚେଷ୍ଟା କରିବୁ। ତା ସହିତ ମୁଁ ଆପଣଙ୍କର ନ୍ୟୁଜ୍ ରିପୋର୍ଟର ମାଡ଼ୁଆ ସାମନ୍ତରାୟ ଏବଂ କ୍ୟାମେରାମ୍ୟାନ୍ ଗୁଣ୍ଡ୍ରି, ବେମ୍ପୁଲ ନ୍ୟୁଜ୍। ଧନ୍ୟବାଦ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ତ ଆଜି ଆମେ ଆସିଥିଲୁ ପାତ୍ରପଡ଼ା ପିକନିକ୍ରେ। ତ ଆମେ ଘରୁ ବାହାରିଲୁଣି ସକାଳ 8ଟା 9ଟାରୁ, କିନ୍ତୁ ବର୍ତ୍ତମାନ ଟାଇମ୍ ହେଲାଣି 1। ପାତ୍ରପଡ଼ାରେ ଆମେ ପହଞ୍ଚି ପାରୁନୁ। ପାତ୍ରପଡ଼ାରୁ 10 କିଲୋମିଟର ଦୂରରେ ଅଛୁ। ତ କ'ଣ ପାଇଁ ଦୂରରେ ଅଛୁ?
ବାଟରେ ଦେଖନ୍ତୁ, ଆମ ଗାଡ଼ି ପଛରେ ଖରାପ ହେଇଯାଇଛି।
ହାଲତ ଖରାପ। ତ ରାସ୍ତାରେ ଆମେ ଗୋଟେ ନଟି ମୂଳରେ ବର୍ତ୍ତମାନ ଟିଫିନ୍ କାର୍ଯ୍ୟକ୍ରମଟା ସାରି ସାରିଲୁଣି, ରୋଷେଇ ଆରମ୍ଭ କରି।
ଆମର ପିଲାମାନଙ୍କୁ ବହୁତ ଭୋକ ହେଲା। ଆଜି ଖାଇବା ଟାଇମ୍ ହେଲାଣି, କିନ୍ତୁ ଏବେ ଯାକେ ଆମେ ଷ୍ଟାର୍ଟ ହେଇନି।
ଷ୍ଟାର୍ଟ ନ ଲାଗିଲା, ପକୁଡ଼ି ଖାଇ ଦିଆ ହେଇଛି ପରା, ଆଉ କ'ଣ ଦରକାର? କିଛି ଦରକାର ନାହିଁ। ଆଉ ଗାଡ଼ି ବିଷୟରେ କିଛି ଟିକେ କୁହ।
ଗାଡ଼ି ବିଷୟରେ ସେଇଟା ହେଉଛି ତାମାନେ ଡ୍ରାଇଭର ଉପରେ ନିର୍ଭର, ଆମର ନିର୍ଭର ନାହିଁ। ଆମେ କହିଲୁ ଗାଡ଼ି ଛାଡ଼, ସେ କହିଲେ ହଁ ମୋର ଚଳିବ। ଏ ଜିନିଷ ଜାଗା ତା ଗାଡ଼ି ଆଉଛି, ଇଆଡ଼େ ଆଇବ।
କୋଉ ଜାଗାକୁ ଯିବା? କୋଉ ଜାଗାକୁ ଆମେ ଯିବା?
ଆମେ ପୁରା ଯିବା ଠାକୁର ଟିକେ।
ଠାକୁର ଯେ କୋଉ ଜାଗା ନାଁ କ'ଣ ଏଟା?
ଏ ନାଁଟା ମୁଇଁ କ'ଣ ଜାଣିଛି କି?
ପାତ୍ରପଡ଼ା, ପାତ୍ରପଡ଼ା।
ଆମର ଯାନବାହନ ଆଇଛି, ଏଇଟା ଗୋଟେ ଯାନବାହନ, ଏଇଟା ବର୍ତ୍ତମାନ ଚାଲୁ କଣ୍ଡିସନରେ ଅଛି। ଆଉ କିନ୍ତୁ ଆମର ବଡ଼ ଯାନଟି ଅଚଳ ହେଇନା ପଡ଼ିଛି ହେଲା, ଯୋଉଟାକି ଅଧିକା ଲୋକ। ଦେଖନ୍ତୁ ଲୋକମାନେ କେମିତି ବିଛେଇ ହେଇକି ଠିଆ ହେଇଛନ୍ତି। ତ ଆମର ଭୋଜିଟି ହେଉଥିଲା ସେଠି, ଟିଫିନଟା, ଯୋଉଟାକି ଲୋକେସନ୍ ନାହିଁ। ତ ଚାଲନ୍ତୁ ଟିକେ ଦେଖିଦେବା ଆଇଟମ୍ କ'ଣ କ'ଣ ହେଉଛି। ବଉଲ ନା ସେ ବିଷୟରେ କିଛି କହିବେ?
ମଟନ ହବ।
ହଁ, ଆଉ?
ଆଉ ଚିକେନ କରି ହବ। ଆଉ ନା, ଚିକେନ କରି କଷା ନାହିଁ, ଚିକେନ କରି ହବ, ଆଉ ପନିର ହବ, ଛତୁ ହବ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ବସ୍ଟି କିପରି ଭାବରେ ମରାମତି ଚାଲିଛି ଏବଂ ଯାହା ଲାଗୁଛି ବସ୍ଟି ଆଉ ଅଳ୍ପ ସମୟ ମଧ୍ୟରେ ଠିକ୍ ହୋଇଯିବ। ଧନ୍ୟବାଦ। ଆମର ଆଜି ଏତେ ଲେଟ୍ କ'ଣ ପାଇଁ ହେଲା ବୁଝି କୁହ।
ଭଲ ଗାଡ଼ି ବାଲାଟା ବୁଝିକି ଜାଣିଛ ନା ତମେ? ଗାଁର ଆମର ଫେମସ୍ ଗାଡ଼ି ବାଲା, କବାଡ଼ିଆ ଗାଡ଼ି ବାଲା ଟିକେ ଧରିକି ଆସିଛି।
ପକୁଡ଼ି ତ ଖିଆ ଗଲା।
ଆଗକୁ ଏଟା ତ ଆମର ହାଫ ମାଇଣ୍ଡ ହେଲା, ହାଫ ଖିଆ ହେଲା। ଆଗକୁ କ'ଣ ହବ ସେଇଟା ଆଗ ମାଲିକ ଉପରେ ନିର୍ଭର।
ନିର୍ଭର ନାଇଁ ଯେ ପକୁଡ଼ିଟା କେମିତି ଲାଗିଲା?
ପକୁଡ଼ିଟା ଭଲ ଲାଗିଲା।
ତ ବର୍ତ୍ତମାନ ଆମର ରୋଷେଇ କାର୍ଯ୍ୟରେ ଲାଗିଥିଲେ ସନ୍ତୋଷ ଭାଇ।
ଲାଗି ଆମର ଯିବାର ଅଛି ପାତ୍ରପଡ଼ା।
ହଁ, କିନ୍ତୁ ପାତ୍ରପଡ଼ା ପହଞ୍ଚି ପାରିଲେନି।
ପହଞ୍ଚି ପାରିଲେନି, ବାଟରେ ଗାଡ଼ି ପଙ୍କଚର।
ଏଇଟା ଛାଣିକି ଆମେ ଖାଇଦେବା ଏଇଟା। ଆଉ
ଛାଣିକି ଏଇଠି ଖାଇଦେବା। ମୁଁ ଗୋଟେ ଖାଇଥିଲି।
କଣ?
ଖବର ମିଳିଛି କି ବସ୍ଟି ବର୍ତ୍ତମାନ ଠିକ୍ ହୋଇଯାଇଛି ଏବଂ ଖାସି ଦୁଇଟି ପୁନର୍ବାର ମିଳିଯାଇଛି। ତ ଲୋକମାନେ ଖୁସି ମନରେ ଭୋଜି କରିବା ପାଇଁ ପୁଣି ଆଗେଇ ଚାଲିଛନ୍ତି। ଧନ୍ୟବାଦ।
ପାତ୍ରପଡ଼ା, ପାତ୍ରପଡ଼ା, ଶୋଇପାରିଲ କି? ପାତ୍ରପଡ଼ା।
Ticket, ticket. ତ ଫାଇନାଲି ଆମେ ଆମ ସ୍ପଟରେ ପହଞ୍ଚିଗଲୁ ପାହାଡ଼ ହୁଏ। ତ ଆମର ଏଠି ସାର୍ଙ୍କ ପୁଅ ଦେଖାଇଥିଲା ମୋଟୋ।
ତ ପାତ୍ରପଡ଼ା ମାହୋଲ ପୁରା ହଉଛି ଗରମ ଗରମ, ସବୁଆଡ଼େ ଲୋକ ପୁରା ଫୁଲ ଅଛନ୍ତି, ଦେଖିପାରୁଥିବେ।
ଇଆଡ଼େ ଆମେ ମୋଡ଼ ଦିଆଣ। ଏଇ, this is me.
Follow me.
ଚଢେଇ ଗୁଡାକରେ।
ଲେଖା ହେଇଛି ବାଘ ଧରିକୁ ରାସ୍ତା, ତା ମାନେ ତଳେ ବାଘ ଅଛି। ତ ବର୍ତ୍ତମାନ ସୂତ୍ରରୁ ଯାହା ଖବର ମିଳିଛି ଯେ ଏଠି ଗୋଟେ ବାଘ ଗୁମ୍ଫା ଅଛି, ଆଉ ବାଘ ଥିଲେ ତ ଆମେ ହାଲତ ଖରାପ କରିଦେବ। ବାଘ ଗୁମ୍ଫା ଅଛି ମାନେ ଖାଲି ଗୁମ୍ଫାଟାକୁ ଦେଖିକି ଆସିବା, ଦେଖିବା ବାଘ କେମିତି ରହୁଥିଲା, ତା ରୁମ୍ରେ ଏସି ଫିଟିଂ ହେଇଥିଲା ନା କ'ଣ ଫିଟିଂ ହେଇଥିଲା। ଚାଲ ଦେଖିବା ଟିକେ। କାନା ବାଘ ଗୁମ୍ଫାରେ ବାଘ ନାହିଁ, ଖାଲି ବାଘ ଗୁମ୍ଫାଟା।
रंग सारी गुलाबी चुनरिया रे, मोहे मारे नजरिया सावरिया रे, मोहे मारे नजरिया।
ସେଇ ଭିତରେ ରହୁଛି ବାଘ ଗୁମ୍ଫା। ଯିବା, ଦେଖିକି ଆସିବା ଗୁମ୍ଫା ଭିତରେ କ'ଣ କେମିତି ମାହୋଲ ଅଛି।
ରେ ନଇଁ ନଇଁ କେତେ ଯିବ?
ମତେ ପ୍ରବଳ ଡର ଲାଗୁଛି।
ହଁ, ଚାଲ। ଦେଖିଲେ ଗୋଟେ ବାଘ, କିନ୍ତୁ ଏରା ପଡିଛି ଏଠୁ। ଶଳା, ଗୋଟେ ଅଲଗା ଫିଲିଙ୍ଗ ସେଠୁ ଯେ ଏତିକି।
ଏତିକି ତ, ଏଇଟା ତ। ତ ବର୍ତ୍ତମାନ ମୁଁ ଅଛି ଗୋଟେ ବାଘର ଗୁମ୍ଫାରେ। ସତକୁ ସତ ଗୋଟେ ବାଘର ଗୁମ୍ଫାରେ। ମତେ ଡର ଲାଗୁଛି ଆକ୍ଚୁଆଲି।
ଏ ବାଘ ଏଇଟା ଜଷ୍ଟ ଟିଫିନ କରିଥିଲା, ଏଇଟା ଦେଖ ତାର ସାମାନଟା।
ଆକ୍ଚୁଆଲି ସତରେ ଏଇଟା ଗୋଟେ ବାଘ ରହୁଥିଲା, ଆଗରୁ ରହୁଥିଲା।
1930 ମସିହା।
1930 ମସିହାରେ ଗୋଟେ ବାଘ ରହୁଥିଲା। ବର୍ତ୍ତମାନ ମୁଁ ଏଠି ଅଛି।
ଏବେ ଏଇଟା କି ରାଡା? ବାପାରେ!
ରାଖो एक बार।
ଚାଲ ଚାଲ ଚାଲ।
ସତ ଗୋଟେ ଅଲଗା ଟାଇପର ଏକ୍ସପିରିଏନ୍ସ ଥିଲା ବାଘ ଗୁମ୍ଫା ଭିତରେ। ତ ବାଘ ଗୁମ୍ଫା ସରିଗଲା, ବର୍ତ୍ତମାନ ଯିବା ଆଉ କଣ କଣ ଭଲ ଲୋକେସନ ଅଛି ପାତ୍ରପଡ଼ାରେ, ତାକୁ ଟିକେ ଦେଖିବା। ଆସ।
ହରିଣ ଦେଖ, କଳା ହରିଣ, କଳା ହରିଣ।
କଣ ହେଲା, କଣ ହେଲା? ତମେ କାନା ନା ହବନି। ବର୍ତ୍ତମାନ ଆମେ ଗୋଟେ ଅଲଗା ଟାଇପର ଗୋଟେ ନଳକୂଅ ଦେଖିବାକୁ ପାଇଲୁ। ନଳକୂଅ କି କ'ଣ, ମାନେ ଯେମିତିକି ଚକ ଘୁରିଲା ଭଳିଆ। ବାବରେ, ଗୋଟେ ଅଲଗା ଟାଇପର ନଳକୂଅଟେ ହେଇଛି। ତ ବର୍ତ୍ତମାନ ଦେଖିଯିବା ପାତ୍ରପଡ଼ାର ମେନ୍ ଲୋକେସନ, ଯୋଉଟାକି ହେଉଛି ସେଲ୍ଫି ପଏଣ୍ଟ, I love Patrapada.
ଆପଣଙ୍କୁ ଦେଖେଇବେ ଏକ ବିରଳ ପଶୁ, ଯୋଉଟାକି ଆମ ପୃଥିବୀ ପୃଷ୍ଠରେ ଲୋପ ପାଇସାରିଲାଣି।
କିନ୍ତୁ ଏଇ ପାତ୍ରପଡ଼ାରେ ଅଛି, ତା ହେଉଛି ଡାଇନୋସର।
ଡାଇନାସର ତଳେ
मोहे मारे नजरिया सावरिया रंग
ପହଞ୍ଚାଇଛୁ ଏକ ଗୋଲାପ ବଗିଚାରେ। ଏଠି ବିଭିନ୍ନ ପ୍ରକାରର ଗୋଲାପ ଫୁଲ ମିଳେ।
ବିଭିନ୍ନ ଗୋଲାପ।
ତ ଆମର ଭାଇନାଙ୍କୁ ପଚାରିବି, ମାଣ୍ଡୁ ଭାଇ, ଆପଣ ଗୋଟେ ନିଅନ୍ତୁ।
ନାଇଁ ରେ ଭାଇ, ମୋର ମାଣ୍ଡୁ ଫାଣ୍ଡୁ କାଇଁ।
ହବ, ଏଇ ଗୋଲାପ ଦେଖିଲେ ହୁଏ।
ପରେ ଭାଇ।
ଆରେ ଏଠି
ଭାଇନା, ଭାଇନା, ସେଇ ଗୋଲାପଟା ନିଅ, ସେଇ ଯୋଉ କମଳାକୁ ରେଡ୍ ଗୋଲାପଟା ମାଣ୍ଡୁ ଉପରେ ସାଙ୍ଗେ ସାଙ୍ଗେ ପଡ଼ିବ।
ମାଣ୍ଡୁ କାଇଁ କାହିଁକି ପଟିବ ନାହିଁ ତ ମାଣ୍ଡୁରେ।
ଠେକୁଆ କାଇଁ?
ଠେକୁଆ କାଇଁ, ଠେକୁଆ?
ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଣି। ଆରେ ରେ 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 ହୃଦୟ।
ରୋଷେଇ କେତେଟା ଗଲା?
ରୋଷେଇ ଆମର ଅଧଘଣ୍ଟା ଭିତରେ ସରିଯିବ।
ଖାଇ ପିଇ?
ଖାଇ ପିଇନା ଗୋଟେ ସେଲ୍ଫି ନେବାକୁ ପଡ଼ିବ।
ସାଲାଡ଼ କଟିଂ ଚାଲିଛି ଆମର ଏଠି, ମଟର ଛୁବି ଚାଲିଛି, ଛଡ଼ା ଚାଲିଛି। ତାପରେ ଆମେ ମଟନ୍ ବି ଚାଲିଛି, ରାଇସ୍ ବି ହେଉଛି ସେପଟେ।
ଏଟା ମଟନଟା ତ? ହଉ, ତାହେଲେ ମଟନ ଆମର ରେଡି।
ରେଡି ହେଇଗଲା।
ମଟନ ରେଡି ହେଇଗଲା।
ଧନିଆ ପତ୍ର ଜଷ୍ଟ ହାଲକା ଟିକେ ପକେଇଦେଲେ
ଧନିଆ ପତ୍ର, ଧନିଆ ପତ୍ର ବି ପଡ଼ିଗଲା। ମଟନ ତାହେଲେ ଖାଇବା ପାଇଁ ରେଡି। ଏପଟେ ବାକି ସବୁ ଆଇଟମ୍ ପାଇଁ ରେଡି। ପାମ୍ପଡ଼ଟା, ପାମ୍ପଡ଼
ବି ରେଡି। ବର୍ତ୍ତମାନ ଖିଆଯିବ ପୁଣି। ଖାଇକି ଆମର କିଛି କଥାବାର୍ତ୍ତା ଅଧିକା ନାହିଁ।
ଆଉ କିଛି କଥାବାର୍ତ୍ତା ଅଧିକା ନାହିଁ। କେମିତି ହେଇଯିବ?
ଭଲ ହେଇଛି, ପୁରା ସୁପର ଟୁ ଡୁପର। ଲେଟ୍ ହେଇଗଲା ପଛେ ରୋଷେଇ ଭଲ ହେଇଛି। ଖାଇ ଚାଲ।
ପେଟ ପୂଜା ଶେଷ ହେଇଗଲା, ପେଟ ପୁରା ଫୁଲ୍ ହେଇଗଲା। ସବୁ ଜିନିଷ ବି ବହୁତ ଟେଷ୍ଟି ହେଇଥିଲା। ତ ଆମେ ଖାଇସାରିଲୁଣି, ଆଉ କିଛି ଭାଇ ଆମର ଖାଉଛନ୍ତି ବସିକି। ଖାଇସାରିଲା ପରେ ଆଉ ଆଜିର ପିକନିକ୍ଟି ଏଇଠି ସମାପ୍ତ ହେବ, ଆମେ ଯିବୁ ସିଧା ଘରକୁ। ତ ଆଜିର ଦିନରେ ବହୁତ ସାରା ମଜାମସ୍ତି ହେଲା। ତ ମଜାମସ୍ତି ଯାହା ବି ହେଇଥିଲା, ଆପଣ ଏଇ ଭିଡ଼ିଓରେ ଦେଖିପାରିବେ।
ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ।
ସହିତ ବଣଭୋଜି ଆମର ଶେଷ ହେଇଯାଇଛି। ବର୍ତ୍ତମାନ ଗ୍ରୁପ ଫଟୋ ନିଆଯାଉଛି, ତାପରେ ଆମେ ସିଧା ଘରକୁ ଯିବୁ।
ତ ଗ୍ରୁପ ଫଟୋ ସବୁ ରେଡି। ତ ପାତ୍ରପଡ଼ା ଭୋଜି କେମିତି ଲାଗିଲା? Hip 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 hip. ତ ଏଥି ସହିତ ଆମର ପାତ୍ରପଡ଼ା ଭୋଜି ହେଇଗଲା ଶେଷ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ କରିଦେବେ ସବସ୍କ୍ରାଇବ୍। ତ ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଟାଟା।
ସୂତ୍ରରୁ ଖବର ମିଳିଛି ଯେ ବେଣାଗାଡ଼ିଆ ଗ୍ରାମରୁ ବାହାରିଥିବା ସୂତ୍ରରୁ ଖବର।
ବଡ଼ ଖିଆ ହେଲା ବୋଲି।
ସୂତ୍ରରୁ।
କଣ ଦେଖିଛୁ?
ଭାରତ ମାତା କି ତମେ କ୍ୟା କହିଲ?
ଜୟ।